ଆଜି ଆମେ କଥା ହେବା ଏକ ବହୁତ ଲୋକପ୍ରିୟ ସରକାରୀ ସଞ୍ଚୟ ଯୋଜନା ବିଷୟରେ। ଏହି ଯୋଜନାଟି ବିଶେଷ ଭାବରେ ଝିଅମାନଙ୍କ ଭବିଷ୍ୟତକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ତିଆରି କରାଯାଇଛି। ଆଉ ଏହାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା।
ବର୍ଷକୁ ମାତ୍ର 250 ଟଙ୍କା। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ଏତିକି ଛୋଟ ସଞ୍ଚୟରେ କେମିତି ଜଣେ ଝିଅର ପାଠପଢ଼ା କିମ୍ବା ବାହାଘର ଭଳି ବଡ଼ ଖର୍ଚ୍ଚ ପାଇଁ ବ୍ୟବସ୍ଥା ହୋଇପାରିବ। ତେବେ ଚାଲନ୍ତୁ ଦେଖିବା ସୁକନ୍ୟା ସମୃଦ୍ଧି ଯୋଜନା ଏହି ପ୍ରଶ୍ନର ଉତ୍ତର କେମିତି ଦେଉଛି। ତେବେ ଚାଲନ୍ତୁ ପ୍ରଥମେ ବୁଝିବା ଯେ ଏହି ଯୋଜନାଟି ପ୍ରକୃତରେ କ'ଣ ଆଉ ଏହାକୁ କାହିଁକି ଆରମ୍ଭ କରାଯାଇଛି। ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାର ମୂଳ ଲକ୍ଷ୍ୟ ହେଉଛି ଝିଅମାନଙ୍କର କଲ୍ୟାଣ।
ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ ଆଉ ଜାଣିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଏବଂ ଏଥିରେ ଜଣେ କେମିତି ସାମିଲ ହୋଇପାରିବ।
ଆଚ୍ଛା, ତେବେ କିଏ ଏହି ଯୋଜନାର ଲାଭ ଉଠାଇପାରିବେ? ଦେଖନ୍ତୁ, ଏଥିପାଇଁ କିଛି ସର୍ତ୍ତ ଅଛି। ପ୍ରଥମତଃ, ଏହା କେବଳ 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେ ଜଣେ ଭାରତୀୟ ନାଗରିକ ହୋଇଥିବା ନିହାତି ଦରକାର।
ଏଠି ଗୋଟେ ମଜାଦାର କଥା ଅଛି। ସାଧାରଣତଃ ଗୋଟିଏ ପରିବାର ଦୁଇ ଜଣ ଝିଅଙ୍କ ପାଇଁ ହିଁ ଖାତା ଖୋଲିପାରିବେ। କିନ୍ତୁ ଯଦି ଦ୍ୱିତୀୟ ଥରରେ ଯାଆଁଳା ଝିଅ ଜନ୍ମ ହୁଅନ୍ତି, ସେହି ଖାସ୍ ପରିସ୍ଥିତିରେ ତିନୋଟି ଖାତା ଖୋଲିବାକୁ ବି ଅନୁମତି ମିଳିଥାଏ।
ଆଉ ଖାତା ଖୋଲିବାର ପ୍ରକ୍ରିୟା? ସେଇଟା ବହୁତ ସିଧାସାଧା। କୌଣସି ପାଖ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସକୁ ଯାଇ କିଛି ସାଧାରଣ କାଗଜପତ୍ର ଦେଖାଇଲେ ବାସ୍, ଖାତା ଖୋଲି ହୋଇଯିବ।
ଠିକ୍ ଅଛି, ଆମେ ଜାଣିଲେ କେମିତି ଖାତା ଖୋଲିବେ। ଏବେ ଚାଲନ୍ତୁ ଦେଖିବା ଏହି ନିବେଶର ଯାତ୍ରା କେମିତି ହେବ, ମାନେ କେତେ ଟଙ୍କା ଆଉ କେତେ ଦିନ ପାଇଁ ଜମା କରିବାକୁ ପଡ଼ିବ।
ଏ ଯୋଜନାର ସବୁଠୁ ବଡ଼ ସୁବିଧା ହେଲା ଏହାର ନମନୀୟତା। ମାନେ ଆପଣଙ୍କ ବହୁତ ବେଶୀ ଟଙ୍କା ଦେବାକୁ ପଡ଼ିବନି। ଆପଣ ଚାହିଁଲେ ବର୍ଷକୁ ମାତ୍ର 250 ଟଙ୍କାରୁ ଆରମ୍ଭ କରିପାରିବେ ଆଉ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆଉ ଯଦି କୌଣସି କାରଣରୁ ଗୋଟେ ବର୍ଷ ସର୍ବନିମ୍ନ ରାଶି ଜମା କରି ହେଲାନି, ତାହେଲେ କ'ଣ ହେବ? କିଛି ଚିନ୍ତା କରିବାର ନାହିଁ। ପ୍ରତି ବର୍ଷ ପାଇଁ ମାତ୍ର 50 ଟଙ୍କାର ଏକ ଛୋଟ ଜରିମାନା ଦେଇ ଖାତାକୁ ପୁଣି ଥରେ ଚାଲୁ କରାଯାଇପାରିବ।
ଏହି ପୂରା ଯୋଜନାଟା ହେଉଛି 21 ବର୍ଷର ଗୋଟେ ଯାତ୍ରା। କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି। ଆପଣଙ୍କୁ 21 ବର୍ଷ ଯାଏଁ ଟଙ୍କା ଦେବାକୁ ପଡ଼ିବନି। ଖାତା ଖୋଲିବା ଦିନଠାରୁ କେବଳ ପ୍ରଥମ 14 ବର୍ଷ ପାଇଁ ଟଙ୍କା ଜମା କରିବେ। ତାପର 7 ବର୍ଷ ଆପଣଙ୍କୁ କିଛି କରିବାକୁ ପଡ଼ିବନି, କିନ୍ତୁ ଆପଣଙ୍କ ଟଙ୍କା ଉପରେ ସୁଧ ମିଳିଚାଲିଥିବ। ଆଉ ଠିକ୍ 21 ବର୍ଷ ପରେ ଖାତାଟି ମ୍ୟାଚୁର ହୋଇଯିବ।
ଆଚ୍ଛା, ଟଙ୍କା ତ ଜମା ହେଲା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମିଳିବ କେତେ? ଏବେ ସେଇ ହିସାବକୁ ଆସିବା। ଏହି ଯୋଜନାରୁ ପ୍ରକୃତିରେ କେତେ ଲାଭ ମିଳିବ?
ଦେଖନ୍ତୁ, ବର୍ତ୍ତମାନର ସୁଧ ହାର ହେଉଛି 8.2%, ଯାହାକି ଗୋଟେ ସାଧାରଣ ସେଭିଂସ୍ ଆକାଉଣ୍ଟ କିମ୍ବା ଫିକ୍ସଡ ଡିପୋଜିଟ୍ ତୁଳନାରେ ବହୁତ ଭଲ ରିଟର୍ଣ୍ଣ। ହେଲେ ଏଠି ଗୋଟେ କଥା ମନେ ରଖିବାକୁ ହେବ, ଏହି ରେଟ୍ ସବୁବେଳେ ପାଇଁ ଫିକ୍ସଡ ନୁହେଁ। ସରକାର ପ୍ରତି 3 ମାସରେ ଏହାର ସମୀକ୍ଷା କରନ୍ତି, ତେଣୁ ଏହା ବଢ଼ିପାରେ କିମ୍ବା କମିପାରେ।
ଏହି ଟେବଲକୁ ଦେଖିଲେ ଚକ୍ରବୃଦ୍ଧି ସୁଧର ଯାଦୁ ଜଣାପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ହିସାବରେ 14 ବର୍ଷ ଜମା କରନ୍ତି, ତେବେ ଆପଣଙ୍କ ମୋଟ ନିବେଶ ହେବ 21 ଲକ୍ଷ ଟଙ୍କା। କିନ୍ତୁ 21 ବର୍ଷ ପରେ ଆପଣଙ୍କୁ ମିଳିବ ପ୍ରାୟ 69 ଲକ୍ଷ ଟଙ୍କାରୁ ବି ଅଧିକା। ଏହା ଆପଣଙ୍କ ମୂଳଧନର 3 ଗୁଣାରୁ ବି ବେଶୀ।
କୌଣସି ଯୋଜନାରେ ନିବେଶ କରିବା ଆଗରୁ ତାର ଭଲ ଦିଗ ସହିତ କିଛି ଜରୁରୀ ନିୟମ ଆଉ ସମ୍ଭାବ୍ୟ ରିସ୍କ ବିଷୟରେ ଜାଣିବା ନିହାତି ଦରକାର। ତେଣୁ ଚାଲନ୍ତୁ ଏହାର କିଛି ସୂକ୍ଷ୍ମ ବିବରଣୀ ଉପରେ ନଜର ପକାଇବା।
ଗୋଟେ ବହୁତ ସମ୍ବେଦନଶୀଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଭଗବାନ ନ କରନ୍ତୁ ନିବେଶ ସମୟରେ ଅଭିଭାବକଙ୍କର ଦେହାନ୍ତ ହୋଇଯାଏ, ତେବେ ସେହି ଟଙ୍କାର କ'ଣ ହେବ? ଏହାର ଉତ୍ତର ହେଉଛି, ସୁକନ୍ୟା ସମୃଦ୍ଧି ଯୋଜନା ଏକ ନିବେଶ ଯୋଜନା। ଏଥିରେ କୌଣସି ବୀମା ବା ଇନ୍ସ୍ୟୁରାନ୍ସ କଭର ନଥାଏ। ତେଣୁ ଏଭଳି ପରିସ୍ଥିତିରେ ଜମା ହୋଇଥିବା ଟଙ୍କାକୁ ଉଠାଇ ନିଆଯାଇପାରେ କିମ୍ବା ଜଣେ ନୂଆ ଅଭିଭାବକ ଖାତାକୁ ଆଗକୁ ଚାଲୁ ରଖିପାରିବେ।
ଠିକ୍ ସେହିପରି ଆଉ ଗୋଟେ ଦୁଃଖଦ ପରିସ୍ଥିତି, ଯଦି ହିତାଧିକାରୀ ଝିଅ ସହିତ କିଛି ଅଘଟଣ ଘଟେ, ତେବେ କ'ଣ ହେବ? ଏଥିପାଇଁ ମଧ୍ୟ ନିୟମ ରହିଛି।
ଏଭଳି କ୍ଷେତ୍ରରେ ନିୟମ ବହୁତ ସ୍ପଷ୍ଟ। ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପରେ ଆକାଉଣ୍ଟକୁ ବନ୍ଦ କରିଦିଆଯାଏ ଆଉ ସୁଧ ସହିତ ସମସ୍ତ ଜମା ରାଶି ଅଭିଭାବକଙ୍କୁ ଫେରାଇ ଦିଆଯାଏ।
ଏବେ ଆସିବା ଏହି ଯୋଜନାର ସବୁଠୁ ଚର୍ଚ୍ଚିତ ଆଉ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରକୁ। ଯେତେବେଳେ ଝିଅକୁ 18 ବର୍ଷ ପୂରିଯିବ, ସେହି ଟଙ୍କାର ଆଇନଗତ ମାଲିକାନା ତା ନାଁକୁ ଚାଲିଆସିବ।
ଏହାର ଅର୍ଥ ସେ ଚାହିଁଲେ ଅଭିଭାବକଙ୍କ ବିନା ଅନୁମତିରେ ମଧ୍ୟ ଟଙ୍କା ଉଠାଇପାରିବ। ତେବେ ଶେଷରେ କ'ଣ କୁହାଯାଇପାରେ? ସୁକନ୍ୟା ସମୃଦ୍ଧି ଯୋଜନା ନିଶ୍ଚିତ ଭାବରେ ଏକ ଭଲ, ସୁରକ୍ଷିତ ଏବଂ ଲାଭଜନକ ନିବେଶ। କିନ୍ତୁ ଏଥିରେ କିଛି ସୀମାବଦ୍ଧତା ମଧ୍ୟ ଅଛି। ତେଣୁ ଏହା ସମସ୍ତଙ୍କ ପାଇଁ ସବୁଠୁ ଭଲ ବିକଳ୍ପ କି? ଏହି ନିଷ୍ପତ୍ତି ନେବା ପୂର୍ବରୁ ନିଜର ଆର୍ଥିକ ସ୍ଥିତି ଆଉ ଲକ୍ଷ୍ୟକୁ ଭଲ ଭାବରେ ଦେଖିବା ନିହାତି ଜରୁରୀ।